କାଲିଠୁ ବବୁଲି ଘରେ ଅଛୁ, ଯାଇନୁ, ଆଜି ତ ଯିବା ଘରକୁ। ଫ୍ରେଣ୍ଡ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳେଇଗାଁ ବସନ୍ତ ବ୍ଲଗ୍ରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜି ସକାଳର ବ୍ଲଗ୍ ଆରମ୍ଭ କରିବା। ସକାଳୁ ସକାଳୁ ମା ବର୍ତ୍ତମାନ ତୁଳସାକୁ ପାଣିରେ ଧୋଉଛନ୍ତି। ଟିକେ ଚା ପିଆ ଚାଲିଛି। ଆଉ ଏ ସକାଳୁ ସକାଳୁ ବାପା ତାଙ୍କର ଏଇ କୁକୁର ଛୁଆ ପାଖରେ ବସିକି ଗେଲ କରୁଛନ୍ତି କୁକୁର ଛୁଆଟାକୁ। ଉଇ ଓ ବବୁଲି ବର୍ତ୍ତମାନ ଇଏ ବାହାରିଲା, ଅଙ୍ଗନବାଡ଼ି ଯିବ ସକାଳୁ ସକାଳୁ। ଅଙ୍ଗନବାଡ଼ି ଏଇଠୁ କେତେ ବାଟ? ଏଇ ଆଗରେ। ସକାଳେ କ'ଣ ଖାଇଛ?
ଖାଲି ଚା ପିଇଛି।
ଓହୋ, ବବିଲି ଖାଲି ଚାହା ପିଇଛି। ଏଇ ଅଙ୍ଗନବାଡ଼ି ବସ୍ତାନି ବାହାରିଲାଣି। ଆଉ ଛାଡ଼ିବାକୁ କିଏ ଯିବ ଅଙ୍ଗନବାଡ଼ି? କିଏ? ବବୁଲ ଯିବ ନା? ବବୁଲ ଯିବ ବବିଲି କି ଅଙ୍ଗନବାଡ଼ି ଛାଡ଼ିବାକୁ? ହଁ, ହଉ ଚାଲ ବବୁଲି, ଆଉ ଚାଲ। ବବୁଲୁ କାହାନ୍ତି? ବବୁଲି ଶୋଇଛନ୍ତି, ଛାଡ଼ିବାକୁ କିଏ ଯିବ ଅଙ୍ଗନବାଡ଼ି? ବବୁଲି ତ ବବୁଲୁ ଶୋଇ ମ୍ୟାଡ଼ାମ ମାରିବେ। ଲେଟ୍ରେ ପହଞ୍ଚି ନାଇଁ? ଓ ହଉ, ଲେଟ୍ରେ କାହିଁକି, ଜଲ୍ଦି ପଳାଅ। ଏଗୁଡ଼ା ଦୌଡ଼ି ଦୌଡ଼ିକା ପଳାଅ। ହଉ ହଉ ହଉ, ଯାଅ ଗଲେ ଅଙ୍ଗନବାଡ଼ି। ଚାଲ, ଚାଲିଲେ ବବୁଲି ଅଙ୍ଗନବାଡ଼ି। ଆଉ ବବୁଲୁ ଏବେ ସକାଳୁ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇଗଲେଣି। ବବୁଲୁ ଶୁଣା ଗେଲ କରୁଛି କୁକୁର। କୁକୁର ଛୁଆଟା ଖାଲି ଗେଲ ହଉଛି। ଏ କାମୁଡ଼ି ପକେଇବ, ଏ କାମୁଡ଼ୁଛି ପୁରା।
ଦାନ୍ତ ଗଳେଇ ଦବ, ଛୁଞ୍ଚି ରକମ ହେଇଛି।
କାମୁଡ଼ି ପାରୁନି ତୁ ରହବେ।
କୁକୁର ଛୁଆ ଖାଲି ଗେଲ ହଉଛି। ଇରେ।
ନାଜ କରୁଛୁ କାହିଁକି?
କୁକୁର ଛୁଆ ନାଜ କରୁଛି। ସକାଳୁ ସକାଳୁ ଉଠି ମାଳତୀ ତାଙ୍କର ଏଠି ପିଣ୍ଡାରେ ଆରାମସେ ବଙ୍ଗଳା ପିଣ୍ଡାରେ ବସିଛନ୍ତି, ଯାହାଫଳରେ କି ଚିନ୍ତା କରୁଛନ୍ତି ଘରକୁ ଯିବେ ନା ଯିବେନି, ଯିବେ ନା ଯିବେନି। କାଲିଠୁ କହୁଛନ୍ତି ଘରକୁ ଯିବେ, ଘରକୁ ଯିବେ, କିନ୍ତୁ ବାହାରୁ ନାହାନ୍ତି। କହୁଛନ୍ତି ମୋର ଦେହ ବିଗିଡ଼ି ଯାଇଛି, ମୋର ଅଣ୍ଟା ବିନ୍ଧୁଛି, ମୋର ଇଏ ବିନ୍ଧୁଛି। ଔଷଧ ଆଣିକି ଦେଲେଣି, ତଥାପି ସେ କାମ କରୁନାହିଁ। ତାପରେ କହୁଛନ୍ତି ଘରେ ରହିଗଲା, ମେଡ଼ିସିନ ନେଇକି ଆସିଥିଲେ ଭଲ ହେଇଥାନ୍ତା। କିନ୍ତୁ ଏବେ କହୁଛନ୍ତି ଯିବେ, କେତେବେଳେ କହୁଛନ୍ତି ଯିବେନି। କିନ୍ତୁ ଆମକୁ ଯିବାକୁ ପଡ଼ିବ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବାହାରିବା। ସକାଳୁ ସକାଳୁ ଦେହ ହାତ ଗୁଡ଼ା ଟିକେ ଭଲ ଲାଗୁନି, ଟିକେ ଏକ୍ସରସାଇଜ କରିବା, ସୂର୍ଯ୍ୟ ନମସ୍କାର କରିବା ଟିକେ। ବବୁଲ ବର୍ତ୍ତମାନ ଏଇ ଏକ୍ସରସାଇଜ ଟିକେ କରୁଛି। ସେ ନୂଆ ନୂଆ ଏକ୍ସରସାଇଜ କରୁଛି, ମୋ କତିରୁ ଟ୍ରେନିଂ ନେଉଛି, ଟିକେ ଟିକେ ଚଲେଇଛି। ସକାଳୁ ସକାଳୁ ଏବେ ଦାନ୍ତ ଘଷୁଛି। ମାଳତୀ ତାଙ୍କର ବି ଦାନ୍ତ ଘଷୁଛନ୍ତି। ଦାନ୍ତ ଘଷା ସରିଲା, ଖିଆ ଦିଆ ହବ। ଆଉ ବବିଲି ଏବେ ସାଇକେଲ ଚଲା ଶିଖୁଛି। ତା ପଛରେ ବବୁଲ ସାଇଡ଼ରେ ଅଛି, ସେ ଆଉ ଗୋଟେ ପିଲା ଗୋଟେ ଅଛି, ତାକୁ ଚଲା ଶିଖଉଛି। ବବଲି ଗୋଡ଼ ପାଉନାହିଁ ବବିଲ। ଏ ମା ତାଙ୍କର ଏବେ କଳମ ଶାଗ ବାଛୁଛନ୍ତି। ଏଠି ମୁଢ଼ି ମିକ୍ସଚର ସକାଳୁ ସକାଳୁ ଏଇ ଖିଆ ଆରମ୍ଭ ହେଲା, ମୁଢ଼ି ଆଉ ମିକ୍ସଚର ଯେଉଁ ନାସ୍ତାର। ମାଳତୀ ଏବେ ଶାଳ ଟାଣୁଛି, ବାପା ଶାଳ କରୁଛନ୍ତି।
ମାଳତୀ ଶାଳର ଭାତିଟାକୁ ଟାଣୁଛି। ତାପରେ ହାୱା ଆସୁଛି, ସେଠି ନିଆଁ ଜଳୁଛି। ଏବେ ଆଉ କ'ଣ ପଜଉଛନ୍ତି, ଗୋଟେ ଖଣ୍ଡା ଫଣ୍ଡା ହେବ ପ୍ରାୟ। ବର୍ତ୍ତମାନ ବବୁଲୁ ଟ୍ୟୁସନ୍ ହେଉଛି ଜବରଦସ୍ତ। ହଁ, ହଉ, ପଢ଼ିବେ କା, ପଢ଼ିବେ କା, ଡିଷ୍ଟର୍ବ ହେଉଛି। ଆଉ ବବୁଲୁ, ଏବେ ଆମେ ତ ଘରକୁ ବାହାରିଲୁ, ଯାଉଛୁ। ଆଁ।
ହଉ, ଯାଅ, କିସ କରି ଆଉ କେତେ ଆସ।
ହଉ, ବିଦାୟ ରଜନୀ ଏଠୁ ବିଷ୍ଣୁପୁରରୁ, ଫେର ବିଷ୍ଣୁପୁର ଟୁ କୁଳିଗାଁ। ଏବେ ବାହାରି ସାରିଲୁଣି। ମାଳତୀ ପୁଣିକା ଘରେ ଅଛି, ବାହାରିବ। ବାହାରିଲେ ଦୁଇ ଜଣ ପଳେଇବା ଶୁଣିକା। ଆଉ ମାଳତୀ ବର୍ତ୍ତମାନ ଏଇ ଆସିଗଲା ଗାଡ଼ି ପାଖକୁ, ଏବେ ଯିବା। ଏ ଗାଡ଼ି ରହିଛି, ଏବେ ବସିଛନ୍ତି ମା ଏକା ସେଠି ଅଛନ୍ତି ଘର ପାଖରେ। ଆଉ ବର୍ତ୍ତମାନ ଦୁଇ ଜଣ ଚାଲିଲୁ ଗାଡ଼ିରେ ଘରକୁ। ଆଉ ବସ, ଯିବା ଏଥରିକା। ଆଉ ନା କ'ଣ ପଳେଇବା। ଆଉ ହେଲମେଟ୍ ପିନ୍ଧିକି ମୁଁ ରେଡ଼ି ହେଇ ଅଛି, ଖାଲି ମାଳତୀ ଗାଡ଼ିରେ ବସିଲେ ଚାଲିଲୁ ଘରକୁ। ଆଉ ଏଇ ଶ୍ୱଶୁର ଘରୁ ଏବେ ଆସି ରାସ୍ତାରେ ପହଞ୍ଚେଇଛି। ଆଉ ଗୋପାଳପୁର ହସ୍ପିଟାଲ ଦେଖିକି ମାଳତୀକି ନେଇତେ ହେବ, କାହିଁକିନା ମାଳତୀର ଟିକେ ଦେହ ପ୍ରୋବ୍ଲେମ୍, ବିନ୍ଧା ଛିଟକା ହେଉଛି, ଯାହାଫଳରେ କି ନେଇକି ଏବେ ମାଳତୀ ହସ୍ପିଟାଲ ପାଖରେ ପହଞ୍ଚିଯାଇଛି, ଗୋପାଳପୁର ହସ୍ପିଟାଲ। ମୁଁ ବି ଆସି ପହଞ୍ଚିଛି। ବର୍ତ୍ତମାନ ମାଳତୀର ଯିଏ ଗୋଡ଼ ହାତ ସବୁ ବିନ୍ଧୁଛି, ସେଇଟା ଡାକ୍ତରଙ୍କୁ ଦେଖେଇକି ତାପରେ ଏଠୁ ଆମ ଘରକୁ ଯିବା। ଆଉ ଏବେ ସେ ଆଗରେ ଚାଲୁଛନ୍ତି ହସ୍ପିଟାଲ ଆଡ଼କୁ, ଡାକ୍ତରଙ୍କୁ ଦେଖିବା ପାଇଁ ସେ ଚାଲୁଛନ୍ତି, ମୁଁ ବି ପଛରେ ଚାଲିଛି। ଦେଖେଇ ଦୁଖେଇକି ଘରକୁ ଯିବା। ଆଉ ବର୍ତ୍ତମାନ ମାଳତୀ ହସ୍ପିଟାଲ ଭିତରକୁ ଯାଉଛନ୍ତି, ଦେଖେଇକି ଆସିଲେ ଯିବା ଘରକୁ। ଆଉ ମାଳତୀ ଟିକଟ କାଟିବାକୁ ଯାଇଛନ୍ତି, ମୁଁ ଏବେ ଲାଇନ୍ରେ ଠିଆ ହେଇଛି। ଆସିଲେ ସେ ସିରିଏଲରେ ଠିଆ ହେବେ। ବର୍ତ୍ତମାନ ମାଳତୀ ଆସୁଛନ୍ତି, ଲାଇନ୍ରେ ଛିଡ଼ା ହେବେ, ମୁଁ ବାହାରକୁ ଯିକି ଠିଆ ହେମି। ଆଉ ଲାଇନ୍ରେ ସେ ଠିଆ ହେଲେ, ମୁଁ ବର୍ତ୍ତମାନ ଯାଇକି ବାହାରେ ଛିଡ଼ା ହେଇ, ପ୍ରବଳ ଏଠି ଭିଡ଼ ହେଇଗଲାଣି। ଲାଇନ୍ରେ ଡାକ୍ତରଙ୍କୁ ଦେଖିକି ତାପରେ ଯିବା। ଆଉ ମେଡ଼ିସିନ ମିଳିଯାଇଛି, ଖାଲି ଗୋଟେ ଇଞ୍ଜେକ୍ସନ୍ ନେଇକି ତାପରେ ପଳେଇବା ଘରକୁ। ଆଉ ଏବେ ମାଳତୀ ମୁଁ ଏବେ ହସ୍ପିଟାଲରୁ ଦେଖେଇ ଏବେ ଘରକୁ ବାହାରିଲୁ, ଯିବା। ଆଉ ଏବେ ଘର ପାଖରେ ମାଳତୀ ମୁଁ ପହଞ୍ଚିଗଲୁ ଦୁଇ ଜଣ। ମାଳତୀ ବର୍ତ୍ତମାନ ଚପଲ ଫପଲ ସବୁ କାଢ଼ୁଛି, ଡ୍ରେସ୍ କାଢ଼ିକି ପୁଣି ଫେରେ ଘରେ ଆମର ସବୁ। ଏବେ ଟାଇମ୍ 11ଟା ହେଲାଣି, ରୋଷେଇବାସ କରିବ ସବୁ। ଘରେ ବି ଏଠି ତାଲା ପଡ଼ିଛି, ଖୁଡ଼ି ଘର ପାଖରେ ଚାବି ଥିବ, ନେଇକି ଆସିତେ ହେବ। ମୁଁ ଯାଏ ଖୁଡ଼ି ଘର ପାଖରୁ ଟିକେ ଚାବିଟା ନେଇକି ଆସେ, ଚାବିଟା ଖୋଲିବା। ଆଉ ଏଇ ଖୁଡ଼ି ଘରୁ ଚାବି ନେଇକି ଆସିଲେ, ଚାବିଟା ଖୋଲିକି ଭିତରକୁ ପ୍ରବେଶ କରିବା, କାହିଁକିନା ଟାଇମ୍ 11ଟା ବାଜିଛି। କିଛି ରନ୍ଧାବଢ଼ା ବି ମାଳତୀ କରିବ। ମାଳତୀର ବି ଦେହ ଟିକେ ଭଲ ନାହିଁ, ତାର ବିନ୍ଧା ଛିଟକା କରୁଛି ସବୁ। ଯାହା ହଉ, ସେମିତି ସେ ବିନ୍ଧା ଛିଟକାରେ ମଧ୍ୟ ରୋଷେଇ କରିବା, ନହେଲେ ଖାଇବା କ'ଣ? ଯାହା ହଉ, ଏମିତିଆ ତ ଆସିକି ପହଞ୍ଚିଲୁ। ଆମର ବି ଅନ୍ୟ ସବୁ କାମ କରିବୁ। ତାହେଲେ ଫ୍ରେଣ୍ଡ ମାନେ, ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି, ବାଏ।